ମା ଭଣ୍ଡାର ଘରଣୀଙ୍କ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ। ନବରଙ୍ଗପୁରର ପ୍ରସିଦ୍ଧ ମା ଭଣ୍ଡାର ଘରଣୀଙ୍କ ଶକ୍ତିପୀଠରେ ସୋମବାରଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ସୋମବାର ସକାଳୁ ମାଙ୍କ ପୀଠରେ ସମସ୍ତ ପୂଜାର୍ଚ୍ଚନା ସରିବା ପରେ ପାଇକ ଆଖଡ଼ା ଓ ରାଜ ପୌରୋହିତଙ୍କ ନିକଟକୁ ନିମନ୍ତ୍ରଣ ପାଇଁ ମନ୍ଦିରରୁ ଏକ ପଟୁଆର ବାହାରିଥିଲା। ଏହାପରେ ମନ୍ଦିରରୁ ଏକ ବିମାନରେ ମାଙ୍କ ପ୍ରତୀକ ପାଟଖଣ୍ଡା ନେଇ ପ୍ରତାପ ସାଗରରେ ସ୍ନାନ କରିବା ପରେ ପୂଜା କରାଯାଇଥିଲା। ଏହାପରେ ପାଟଖଣ୍ଡାକୁ ବିମାନରେ ପୁଣି ମନ୍ଦିରକୁ ବାଦ୍ୟ ବଜାଣ ଓ ପାଇକ ଆଖଡ଼ା ମାଧ୍ୟମରେ ଶୋଭାଯାତ୍ରା କରି ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ପାଇକ ଆଖଡ଼ାର ଖଣ୍ଡାଧାରୀ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ମା ଭଣ୍ଡାର ଘରଣୀ ପଶ୍ଚିମ ମୁଖ ହୋଇ ପୂଜା ପାଉଥିବା ବେଳେ ପାଟଖଣ୍ଡା ପୂର୍ବ ମୁଖ ହୋଇ ପୂଜା ପାଇବେ। ଏହି 9 ଦିନରେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ ପ୍ରମୁଖ ନଅଟି ରୂପରେ ପୂଜା କରାଯିବ। ବିଜୟା ଦଶମୀରେ ମା ଜୟଦୁର୍ଗା ରୂପରେ ପୂଜା ପାଇବେ। ମହାଳୟା ପରଦିନ ପ୍ରତିପଦାଠାରୁ ଏହି ନବରାତ୍ରି ପାଳନ କରାଯାଇଥାଏ। ମାଙ୍କ ପୀଠରେ 1008ଟି ଅଖଣ୍ଡ ଦୀପ ସ୍ଥାପନ କରାଯାଏ। ଏହି 9 ଦିନ ମଧ୍ୟରେ ଅପରାଜିତା, ମହାସ୍ନାନ, ମହାହୋମ, କୁମାରୀ ପୂଜା ଓ ସିନ୍ଧି ପୂଜା ଆଦି ବିଭିନ୍ନ ପ୍ରକାର ପୂଜା ହେବ। ସେହିପରି ପ୍ରତିଦିନ ହୋମ, ଦୀପଦାନ, ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ହେବ। ମାନସିକଧାରୀମାନେ ମନ୍ଦିର ପରିସର ମଧ୍ୟରେ ଦୀପଦାନ କରିଛନ୍ତି। ଦଶମୀ ତିଥିରେ ପ୍ରସିଦ୍ଧ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନବରଙ୍ଗପୁର ଜିଲ୍ଲା ଓ ଜିଲ୍ଲା ବାହାରେ ଥିବା ଅନେକ ଶକ୍ତିପୀଠର ଗ୍ରାମଦେବୀଙ୍କ ପ୍ରତିନିଧିତ୍ୱ କରି ପ୍ରତୀକ ଲାଠି ଓ ପୂଜକମାନେ ମନ୍ଦିର ନିକଟରେ ଏକତ୍ରିତ ହେବେ। ମାଙ୍କ ପ୍ରଥମ ଶକ୍ତିପୀଠ ଜଗନ୍ନାଥପୁର, ଦଶପୁର, ମିର୍ଗାନିଗୁଡ଼ା, କୁସୁମୀ, ଦେଦେଶପାଲି, ମେଞ୍ଝର, ଦେଉଳା, କଙ୍ଗରା, ଏକମ୍ବା, ନନ୍ଦାହାଣ୍ଡି, ମାଳିଗୁଡ଼ା ଆଦି ଅନେକ ଗ୍ରାମରୁ ଲାଠି ଆସିବାର ପରମ୍ପରା ରହିଛି। ଏହି ମନ୍ଦିରରୁ ପାଠଖଣ୍ଡା ସହ ଅନ୍ୟ ମନ୍ଦିରରୁ ଆସିଥିବା ଲାଠି ବିଜୟ ଶୋଭାଯାତ୍ରାରେ ବାହାରି ଶଙ୍ଖ, ଘଣ୍ଟା, ବାଦ୍ୟ ବାଜଣ ସହିତ ସହର ପରିକ୍ରମା କରି ଦଶରାପଦା ପଡ଼ିଆରେ ପହଞ୍ଚିବା ପରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କରୋନା ଯୋଗୁଁ 2 ବର୍ଷ ପରେ ମହା ଆଡ଼ମ୍ବରରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବାରୁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଜନସମାବେଶ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ପୂଜା କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଯେପରି ଶାନ୍ତି ଶୃଙ୍ଖଳା ଓ ମହା ଆଡ଼ମ୍ବର ସହକାରେ ପାଳିତ ହେବ, ସେ ନେଇ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରହିଥିବାର ଜଣାପଡ଼ିଛି। ବିଶେଷ କରି ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷଙ୍କ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୁଲିସ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।